ଲାଞ୍ଚ ନେଇ ଭିଜଲାନ୍ସ ଜାଲରେ ଫସିଲେ ବୋରିଗୁମ୍ମା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରବୀନ ହୋତା। ବୋରିଗୁମ୍ମା ବ୍ଲକ କୁସୁମାରୀ ଗ୍ରାମର ଲେଡାର ମେନ୍ ମକର ଅମାନତକୁ ଚାକିରିରୁ ବାହାର କରିଦେବି କହି ଧମକାଇ 10,000 ଟଙ୍କା ଲାଞ୍ଚ ନେଉଥିଲେ। 10,000 ଟଙ୍କା ଲାଞ୍ଚ ନେବା ପରେ ତାଙ୍କୁ ଟ୍ରାକ୍ କରିଛି ଜୟପୁର ଭିଜିଲାନ୍ସ। କନିଷ୍ଠ ଯନ୍ତ୍ରୀକୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖାଯାଇଥିଲା। ଭିଜିଲାନ୍ସର ଟିମ୍ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ଜାରି ରଖିଥିଲେ। ବୋରିଗୁମ୍ମା ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ଏବଂ ବୋରିଗୁମ୍ମା କନିଷ୍ଠ ଯନ୍ତ୍ରୀଙ୍କର ଭଡ଼ାଘର, ସିମିଳିଗୁଡ଼ା ଏବଂ କୋଦଳାସ୍ଥିତ ନିଜ ଘରେ ଭିଜିଲାନ୍ସ ରେଡ୍ ଜାରି କରିଥିଲା। ଭିଜିଲାନ୍ସ ଡିଏସ୍ପି ଏସ୍ କେ ବିଶ୍ୱାଳଙ୍କ ନେତୃତ୍ୱରେ ହୋଇଥିଲା ରେଡ୍। ରେଡ୍ରେ 2 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ସମେତ କର୍ମଚାରୀ ସାମିଲ ହୋଇଥିଲେ। କନିଷ୍ଠ ଯନ୍ତ୍ରୀ ପ୍ରବୀଣ ହୋତାଙ୍କ ନାମରେ ଅନେକ ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ହେଉଥିଲା। ଅଭିଯୋଗକୁ ଆଧାର କରି ଜୟପୁର ଭିଜିଲାନ୍ସ ଟିମ୍ ବୋରିଗୁମ୍ମାସ୍ଥିତ ତାଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ରେଡ୍ କରି ଛାନଭିନ କରିଥିଲା। ପୂର୍ବରୁ ମଧ୍ୟ କନିଷ୍ଠ ଯନ୍ତ୍ରୀ ପ୍ରବୀଣ ହୋତାଙ୍କ ନାମରେ ଅନେକ ଅଭିଯୋଗ ରହିଛି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.